ବନ୍ଧୁଗଣ, ମଶାମାନେ ମଣିଷକୁ ଠିକ୍ ଭାବରେ ଶୋଇବାକୁ ଦିଅନ୍ତି ନାହିଁ। ଆରାମରେ ବସିଥିବା ବେଳେ କିମ୍ବା କେଉଁ କାମ କଲାବେଳେ ମଶାମାନଙ୍କର ଆତଙ୍କ ବଢ଼ିବାରେ ଲାଗିଥାଏ। ମଶାଙ୍କ ଯୋଗୁଁ ନାନାଦି ରୋଗ ହୋଇଥାଏ। ଏହି ରୋଗରୁ ବଞ୍ଚିବାକୁ ହେଲେ ଏଥିପାଇଁ ଆପଣଙ୍କୁ ମସ୍କିଟୋ ଲିକ୍ୱିଡ଼ ନଥିଲେ କ'ଣ କରିବାକୁ ପଡ଼ିବ? ଏମିତିରେ ଆଜି ଆମେ ଆପଣଙ୍କୁ ମଶାଙ୍କ ଦ୍ୱାରା ବଢ଼ୁଥିବା ଆପଣଙ୍କର ବଞ୍ଚିବା ପାଇଁ କେତୋଟି ଘରୋଇ ଉପାୟ କହିବାକୁ ଯାଉଛୁ, ଯାହା ଆପଣଙ୍କର ସବୁ ସମସ୍ୟାକୁ ଦୂର କରିଦେବ। ତେବେ ଆସନ୍ତୁ ଜାଣିବା ପୁରା ଉପାୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣ ବହୁତ ଥର ଦେଖିଥିବେ କି ମଶା କାମୁଡ଼ିଲେ ଆମର ସେହି ଜାଗା ବହୁତ ଜୋରରେ କୁଣ୍ଡାଇ ହୋଇଥାଏ ଏବଂ ତାହା ସହ ଏହା ରୋଗର ସଂକ୍ରମଣ ବୃଦ୍ଧି କରାଇଥାଏ। ବୋଧେ ଏହି କଥାକୁ ବିଶ୍ୱାସ କରିବେ ନାହିଁ, ସାଧାରଣ ଦେଖାଯାଉଥିବା ଏହି ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଆଦି ରୋଗ ହୋଇଥାଏ। ଏଥିପାଇଁ ମଶାଙ୍କୁ ଘରୁ ବାହାର କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଆଜିକାଲି ମାର୍କେଟରେ ନାନା ପ୍ରକାରର ଜିନିଷ ମିଳିଯାଉଥିବ, ଯେମିତିକି ଲିକ୍ୱିଡ଼ କଏଲ୍ ଆଦି ନେଲେ ସେଥିରେ ସମସ୍ୟା ଉପୁଜିଥାଏ। ଏଥିପାଇଁ ଏହି କେମିକାଲ ଯୁକ୍ତ ଜିନିଷକୁ ବ୍ୟବହାର କରିବା ଅପେକ୍ଷା ପ୍ରାକୃତିକ ଜିନିଷକୁ ବ୍ୟବହାର କରିବା ଉଚିତ। ନମ୍ବର 1, ନିମ୍ବ ତେଲ। ଯଦି ଆପଣଙ୍କୁ ପ୍ରାକୃତିକ ଉପାୟରେ ମଶାଙ୍କ ଦାଉରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିମ୍ବର ତେଲକୁ କର୍ପୂରରେ ମିଶାଇ ଏକ ସ୍ପ୍ରେ ବଟଲରେ ଭରି ନିଅନ୍ତୁ। ଏହି ମିଶ୍ରଣକୁ ଆପଣ ତେଜପତ୍ର ଉପରେ ସ୍ପ୍ରେ କରନ୍ତୁ ଏବଂ ତେଜପତ୍ରକୁ ଜଳାଇ ଦିଅନ୍ତୁ। ତେଜପତ୍ରର ଧୂଆଁ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟକୁ କେଉଁଭଳି କ୍ଷତି କରାଇବ ନାହିଁ। ଏହାର ଗନ୍ଧକୁ ଶୁଙ୍ଘିଲେ ଆଶ୍ଚର୍ଯ୍ୟଜନକ ରୂପେ ମଶା ପଳାଇଥାନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ କିଛି ବି କ୍ଷତି ପହଞ୍ଚିବ ନାହିଁ। ନମ୍ବର 2, ତୁଳସୀ ଏବଂ ସୋରିଷ ତେଲ। ଏହାଛଡ଼ା ଆପଣ ଚାହିଁଲେ ତୁଳସୀର ପତ୍ରକୁ ସୋରିଷ ତେଲରେ ମିଶାଇ କରି ଶରୀରରେ ଲଗାନ୍ତୁ। ଏମିତି କଲେ ମଶା ଆଉ କାମୁଡ଼ିବେ ନାହିଁ। ନମ୍ବର 3, ଲବଙ୍ଗ ତେଲ। ଆପଣଙ୍କୁ ଏହା ବି କହିଦେଉଛୁ କି ଲବଙ୍ଗ ତେଲର ବାସ୍ନା ବହୁତ ଅଧିକ ହୋଇଥାଏ। ଏହି ବାସ୍ନା ଦ୍ୱାରା ମଶା ଆପଣଙ୍କର ଘରୁ ଦୂରେଇ ଯାଇଥାନ୍ତି। ଏଥିପାଇଁ ପ୍ରଥମେ ନଡ଼ିଆର ତେଲରେ କିଛି ଲବଙ୍ଗ ମିଶାଇ ଶରୀରରେ ଲଗାନ୍ତୁ। ଏହାର ପ୍ରଭାବ ଓଡ଼ମସ୍ ପରି କାମ କରିଥାଏ। ନମ୍ବର 4, କର୍ପୂରର ଧୂଆଁ। ଘରକୁ ମଶାକୁ ବାହାର କରିବା ପାଇଁ ସବୁ କବାଟ ଝରକା ବନ୍ଦ କରି ରୁମ୍ରେ କର୍ପୂର ଜଳାନ୍ତୁ। ଏହାର ବାସ୍ନାରେ ମଶାମାନେ ବେହୋସ ହୋଇଯିବେ। ନମ୍ବର 5, ଲେମ୍ବୁର ରସ। ଲେମ୍ବୁର ରସ ମଶାମାନଙ୍କୁ ବାହାର କରିବା ପାଇଁ ସବୁଠାରୁ ସହଜ ଉପାୟ ଅଟେ। ଲେମ୍ବୁର ରସକୁ ଖାଲି ଲିକ୍ୱିଡ଼ ବକ୍ସରେ ଭରି ଦିଅନ୍ତୁ। ଏହାକୁ ପ୍ରୟୋଗ କରିବା ଦ୍ୱାରା ମଶାମାନେ ଘର ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 6, ନିମ୍ବ ତେଲ। ଘରର ମଶାକୁ ବାହାର କରିବା ପାଇଁ ନିମ୍ବ ତେଲକୁ ଘରର ସବୁ ଜାଗାରେ ଟିକେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ମଶା ଆଉ ଆସିବେ ନାହିଁ। ନମ୍ବର 7, ତୁଳସୀ। ତୁଳସୀ ଗଛ ତ ସମସ୍ତଙ୍କ ଘରେ ଥାଏ। ଏହାର ବାସ୍ନାରେ ବି ମଶା ଦୂରେଇ ଯାଇଥାନ୍ତି। ଶରୀରରେ ତୁଳସୀ ପତ୍ରର ରସ ଲଗାଇବା ଦ୍ୱାରା ମଶା କାଟି ନଥାଏ। ନମ୍ବର 8, ରସୁଣ। ରସୁଣର ପାଖୁଡ଼ାକୁ କାନ୍ଥର କୋଣରେ ଯେଉଁଠି ମଶା ଆଉ ମାଛି ଅଧିକ ରହିଥାନ୍ତି, ସେଠି ରଖିଦିଅନ୍ତୁ। ଏହାର ବାସ୍ନାରେ ବି ମଶା ଘରର ପାଖ ମାଡ଼ନ୍ତି ନାହିଁ। ନମ୍ବର 8, ନିମ୍ବ ତେଲ ଏବଂ ନଡ଼ିଆ ତେଲ। ନିମ୍ବ ଆଉ ନଡ଼ିଆ ତେଲକୁ ବଡ଼ିରେ ଲଗାଇବା ଦ୍ୱାରା ମଶା କାଟି ନଥାଏ। ଆପଣ ଚାହିଁବେ ତ ନିମ୍ବ ଆଉ ନଡ଼ିଆ ତେଲର ଦୀପ ଘରେ ଲଗାଇ ପାରିବେ। ନମ୍ବର 9, ମଶାଦାନୀ। ପରିଶେଷରେ କହିଦେବ କି ଯଦି ଆପଣ ଏହିସବୁ ଉପାୟ କରିବାରେ ଅସମର୍ଥ ହୁଅନ୍ତି, ତେବେ ମଶାଙ୍କ ଆତଙ୍କରୁ ରକ୍ଷା ପାଇବା ପାଇଁ ମଶାଦାନୀର ବ୍ୟବହାର କରନ୍ତୁ। ଏହା ସବୁଠାରୁ ସହଜ ଉପାୟ ଅଟେ। ତେବେ ଏହା ଥିଲା କିଛି ଘରୋଇ ଉପଚାର, ଯାହାକୁ ପ୍ରୟୋଗ କରି ଆପଣ ମଶା ଏବଂ ମାଛିକୁ ଘରୁ ଦୂର କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।